ଦୀପେଶ, ସାଧାରଣ ଖାଉଟି ତା ପକେଟକୁ ବାଧୁଛି ଯେତେବେଳେ ସେ ପେଟ୍ରୋଲ ପକାଇବାକୁ ଯାଉଛି, ଅସନ୍ତୋଷ ସୃଷ୍ଟି ହେଲାଣି। କଟକରେ କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, କଟକ ହେଉଛି ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀର ସହର। ଏ ସହର ଉପରେ ସାରା ରାଜ୍ୟ ନିର୍ଭର କରେ, କାରଣ ଏଇଠି ଆପଣ ଜାଣିଛନ୍ତି ମାଲଗୋଦାମ ରହିଛି, ଏଇଠାରେ ଛତ୍ରବଜାର ରହିଛି, ଏଇଠାରେ ବସଷ୍ଟାଣ୍ଡ ରହିଛି, ଏଇଠାରେ ହାଇକୋର୍ଟ ମେଡ଼ିକାଲ ରହିଛି। ତେଣୁ ପ୍ରତ୍ୟେକ ଦିନ ପ୍ରତ୍ୟେକ କାମ ପାଇଁ ଲୋକମାନେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏଠିକି ଆସୁଛନ୍ତି। କେବଳ କଟକ ସହରବାସୀ ଗାଡ଼ି ମଟର ଚଲାଉଛନ୍ତି ତା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଗାଡ଼ି ମଟର ନେଇକି ଏଠିକି ଆସୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଧାରାବାହିକ ଭାବରେ ଯେପରି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଛି, ତାହା କେତେ କଷ୍ଟ ଦେଉଛି ସାଧାରଣ ଲୋକଟିକୁ। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନତା ସବୁବେଳେ ଚାହେଁ ଯେ ସିଏ ଯେଉଁ ଖାଦ୍ୟ ସାମଗ୍ରୀଟି କିଣିବ ତାହା ସୁଲଭ ହେଇଥିବା ଦରକାର, ଯେଉଁ ପେଟ୍ରୋଲ ଡିଜେଲଟି ସେ ବ୍ୟବହାର କରିବ ତାହା ସୁଲଭ ହେଇଥିବା ଦରକାର। କେବଳ ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା ଗାଡ଼ି ଉପରେ ପ୍ରଭାବ ପକାଉନି, ସେମାନଙ୍କ ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଉଛି। ଆମେ ଗୋଟେ ପେଟ୍ରୋଲ ପମ୍ପରେ ଅଛେ। ଆଜି କଟକର ମୁଁ ଆପଣଙ୍କୁ ରେଟ୍ କହିଦେଉଛି। କଟକରେ ବର୍ତ୍ତମାନ 101 ଟଙ୍କା 3 ପଇସା ରହିଛି ପର ଲିଟର ପେଟ୍ରୋଲର ରେଟ୍ ଏବଂ ଡିଜେଲର ରେଟ୍ ରହିଛି 97 ଟଙ୍କା 89 ପଇସା। ଇଏ ଧାରାବାହିକ ଭାବରେ ପେଟ୍ରୋଲ ଏବଂ ଡିଜେଲର ରେଟ୍ ବୃଦ୍ଧି କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଗୋଟେ ଆଭ୍ୟନ୍ତରୀଣ ଭାବରେ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ, ଘୋର ଅସନ୍ତୋଷ ସୃଷ୍ଟି କରିଛି। କିନ୍ତୁ କେତେ କହିବେ, କିଏ ବା ଶୁଣିବ, ଏକଥାକୁ ନେଇକି ସେମାନେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ଏବଂ ସରକାରଙ୍କର, ବିଶେଷ କରି କେନ୍ଦ୍ର ସରକାରଙ୍କର ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇକରି ଯେଉଁ ଅସନ୍ତୋଷଜନକ ଉତ୍ତର, ତାହା ଆହୁରି ତାଙ୍କୁ କଷ୍ଟ ଦେଉଛି। କାରଣ ବିଭିନ୍ନ କାରଣ ସରକାର ଦର୍ଶାଉଛନ୍ତି ଯାହା ସନ୍ତୋଷଜନକ ନୁହେଁ। ଆନ୍ତର୍ଜାତୀୟ ବଜାରରେ, ଆନ୍ତର୍ଜାତୀୟ ତୈଳ ମାର୍କେଟରେ ରେଟ୍ ବୃଦ୍ଧିକୁ କାରଣ ଅନେକ ସମୟ ଦର୍ଶାଯାଉଥିବା ବେଳେ, ଯେତେବେଳେ ଆନ୍ତର୍ଜାତୀୟ ମାର୍କେଟରେ ରେଟ୍ କମ୍ ରହୁଥିଲା ସେତେବେଳେ କାହିଁକି ସରକାର ରେଟ୍କୁ ଅଧିକ କରି ରଖିଥିଲେ ବା କାହିଁକି ସେତେବେଳକୁ ଜନତାଙ୍କୁ ସେ ସୁଲଭ ଦରରେ ବିକ୍ରି କଲେ ନାହିଁ, ଆଜି କାହିଁକି ଏକଥା କୁହାଯାଉଛି? ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବହୁତ ଲୋକ ଏଠି ଅଛନ୍ତି। ଗାୟତ୍ରୀ, ମୁଁ ଆପଣଙ୍କ ସହିତ ଯୋଡ଼ିବି ସାଧାରଣ ଜନତାଙ୍କୁ। ଆମେ ଏକଥାକୁ ବାରମ୍ବାର ଲୋକଙ୍କୁ ପଚାରୁଛୁ, ସେମାନଙ୍କ ମୁହଁରୁ ମଧ୍ୟ ଗୋଟିଏ କଥା ଆମେ ଶୁଣିବାକୁ ପାଉଛୁ। ସାର୍, ରେଟ୍ ବୃଦ୍ଧି ଗୋଟେ ଧାରାବାହିକ ଭାବରେ ଧାରାବାହିକ ଘଟଣା ହେଇଗଲାଣି, ପ୍ରତିଦିନର ଘଟଣା ହେଇଗଲାଣି। କ'ଣ କରନ୍ତି? ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ କେତେ ପ୍ରଭାବ ପକେଇଛି?
ଭାଇ, ସମସ୍ତଙ୍କ ଜୀବନ ଉପରେ ପ୍ରଭାବ ପଡ଼ୁଛି। ପେଟ୍ରୋଲ ଆଉ ଡିଜେଲ ଦର ଯଦି ବଢ଼ିଲା, ବାକି ସବୁ ଜିନିଷ ଦର ବି ତ ବଢ଼ିଯିବ ନା। ସେ ତ ମାନେ ଆଉ ଖାଲି ପେଟ୍ରୋଲ ଡିଜେଲ ବଢ଼ୁନି। ତେଣୁ ଖାଉଟି ତ ସବୁ ଜାଗାରୁ ମାଡ଼ ଖାଉଛି। ସରକାରକୁ ଆମେ ବାଛୁଛୁ, ତାର ସରକାର ଆମ ପାଇଁ ଏଇ ପଦକ୍ଷେପ ନେଉଛି। ଆମେ କ'ଣ କରିପାରିବା? ସେ ଦେଖିବା ଯାହା ହେବ।
ସରକାରଙ୍କର ଯେଉଁ ଉତ୍ତର ଆସୁଛି ଆପଣଙ୍କ ପାଖକୁ ତାହା ସନ୍ତୋଷଜନକ?
ସରକାରଙ୍କର କୌଣସି ଉତ୍ତର ହିଁ ଆସୁନି। ସେଇଟା ସନ୍ତୋଷଜନକ, ତାପରେ କହିବେ ଉତ୍ତର କିଛି ଆସୁନି।
ଦେଖୁଛନ୍ତି, ଇଏ ହେଉଛି ଗାୟତ୍ରୀ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଇଏ ହେଉଛି ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର ପ୍ରତିକ୍ରିୟା। ଯେତେବେଳେ କଷ୍ଟ ସହୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିନ୍ତୁ କେହି ତାଙ୍କୁ ଉତ୍ତର ଦେଉନାହାନ୍ତି। କେତେ କଷ୍ଟ ଲାଗୁଛି ଆପଣ ଯେତେବେଳେ ପେଟ୍ରୋଲ ପକାଉଛନ୍ତି?
ଆମକୁ ବହୁତ କଷ୍ଟ ଲାଗୁଛି। ରେଟ୍ ଯେତେବେଳେ 60-70 ଟଙ୍କା ଥିଲା ସେତେବେଳେ ଚଳୁଥିଲା, ଅଇକା ଆଜି 104-5 ହେଲାଣି।
ହଁ, ଆଚ୍ଛା, ବହୁତ କଷ୍ଟ ହେଉଛି।
ବହୁତ କଷ୍ଟ ହେଉଛି।
ସାର୍, କେତେ କଷ୍ଟ ହେଉଛି? ଆପଣ ପ୍ରତିଦିନ ଯିବା ଆସିବା କରୁଛନ୍ତି।
ତେଲ ତ ଏନି ଟାଇମ୍ ବଢ଼ୁଛି ନା, ରେଟ୍ ଉଞ୍ଚା ହେଇଯାଉଛି ସବୁଥିରେ, ସବୁ କ୍ଷେତ୍ର ଗଲେ ସବୁ ରେଟ୍ ବଢ଼ୁଛି, ସବୁ ଜିନିଷର ରେଟ୍ ବଢ଼ି ଚାଲିଲାଣି।
ତାର କାରଣ ପେଟ୍ରୋଲ ଡିଜେଲ ଦର ବୃଦ୍ଧି,
ପେଟ୍ରୋଲ ଡିଜେଲ ଭଲ, ସବୁ ରେଟ୍ ବଢ଼ି ଚାଲିଛି। ଆଉ।
ଯାହା ଆମେ କହୁଥିଲେ ଗାୟତ୍ରୀ, ଆପଣ ଶୁଣିଲେ ସାଧାରଣ ଲୋକଙ୍କ ଠାରୁ।
ଓକେ,
ଇଏ ହେଉଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ସହରବାସୀଙ୍କ ପ୍ରତିକ୍ରିୟା, ଇଏ ସାରା ରାଜ୍ୟର ରାଜ୍ୟବାସୀଙ୍କ ପ୍ରତିକ୍ରିୟା ଗାୟତ୍ରୀ।
ନିହାତି ନିହାତି ଦୀପେଶ।